Hello friends, welcome back to a new video. ଆଉ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ମର୍ଡ଼ର କେସ୍ ଉପରେ କହିବି। ବାଂଲାଦେଶର ଚିତ୍ତ ଗାଁରେ ଶିବଲିକ ସାଦିକ ହୃଦୟ, ଯିଏକି ଗୋଟିଏ 18 ବର୍ଷର ପିଲା, ପାଠପଢ଼ା ସହିତ ସେ ଗୋଟିଏ ପୋଲ୍ଟ୍ରି ଫାର୍ମରେ ମ୍ୟାନେଜର ଥିଲା ଆଉ କାମ କରିକି ପାଠ ପଢ଼ୁଥିଲା। କିନ୍ତୁ 2023 ମସିହାରେ ତାର କିଡ଼ନାପ୍ ହେଇଯାଉଛି ଆଉ କିଡ଼ନାପ୍ ହେଲା ପରେ ତାର ମର୍ଡ଼ର ହେଇଯାଉଛି। ପୋଲିସକୁ ତାର ଲାଶ ମିଳୁଛି ଆଉ ତାପରେ ଯାହା ହୋଇଥିଲା ଆପଣ ଶୁଣିଲେ ଆପଣଙ୍କୁ ମଧ୍ୟ ନିଦ ହେବ ନାହିଁ। ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। Let start the video. ଦିନେ ପୋଲିସକୁ ଗୋଟିଏ କେସ୍ର ଇନଭେଷ୍ଟିଗେସନ୍ କରିବାକୁ ପଡ଼ିଲା, କାହିଁକି ନା ସେ ପିଲାଟି 18 ବର୍ଷର ପିଲା ଥିଲା, ଯିଏକି କଲେଜରେ ପାଠ ପଢ଼ୁଥିଲା ଆଉ ତାର କିଡ଼ନାପ୍ ହେଇଥିଲା। ଆଉ ବାଂଲାଦେଶରେ କିଡ଼ନାପ୍ ମାନେ ଆପଣମାନେ ଜାଣିଥିବେ, ପ୍ରାୟ ବହୁତ ସହଜରେ ସେଗୁଡ଼ିକ ହୋଇଯାଏ ଆଉ ତାର ଇନଭେଷ୍ଟିଗେସନ୍ ବି ହୁଏ ନାହିଁ। କିନ୍ତୁ ଯେହେତୁ ଲୋକାଲ ଲୋକମାନଙ୍କର ପ୍ରେସର ପଡ଼ିଲା, ତ ସେଇଥିପାଇଁ ପୋଲିସ ତାର ଇନଭେଷ୍ଟିଗେସନ୍ କଲା ଆଉ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ସେ ପିଲାର ମର୍ଡ଼ର ହେଇଯାଇଛି। ତ ମୁଁ ଏହାର ଫ୍ଲାସବ୍ୟାକ୍ର ଷ୍ଟୋରିଟାକୁ ଆପଣଙ୍କୁ କହିବାକୁ ଯାଉଛି। ଶିବଲିକ ସାଦିକ ହୃଦୟ, ଯିଏକି ବାଂଲାଦେଶର ଚିତ୍ତ ଗାଁରେ ଗୋଟିଏ 18 ବର୍ଷର ପିଲା, ଆଉ ସିଏ ପାଠ ପଢ଼ିବା ପାଇଁ ତାର ପରିବାର ଉପରେ ବୋଝ ହେବା ପାଇଁ ଚାହୁଁନଥିଲା। ସେଇଥିପାଇଁ ସେ କ'ଣ କଲା ନା, ଗୋଟିଏ ପୋଲ୍ଟ୍ରି ଫାର୍ମରେ ମ୍ୟାନେଜର ଭାବେ କାମ କରୁଥିଲା। ଆଉ ସେହି ପୋଲ୍ଟ୍ରି ଫାର୍ମରେ କିଛି ଅଲଗା ପିଲା ମଧ୍ୟ କାମ କରୁଥିଲେ। ସେମାନେ ୟାର ତଳେ ଲେବୁଲରେ ଥିଲେ। ତ ସେମାନଙ୍କ ସହ ଶିବଲିକ ସାଦିକର ଗୋଟିଏ ଫ୍ରେଣ୍ଡସିପ୍ ହୋଇଯାଇଥିଲା। କିନ୍ତୁ ଯେହେତୁ ଗୋଟିଏ ଫ୍ରେଣ୍ଡସିପ୍ ହେଇଯାଇଥିଲା, ସେମାନେ କାମ କରୁନଥିଲେ। ତ ଶିବଲିକ ସାଦିକ ଯେତେବେଳେ ତାଙ୍କୁ କାମ କରିବାକୁ କହିଲା, ତ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଯାଇଥିଲା। ଆଉ ସେହି ପାଟିତୁଣ୍ଡରୁ ସେମାନେ କ'ଣ କଲେ ନା, ଶିବଲିକ ସାଦିକ ହୃଦୟକୁ କିଡ଼ନାପ୍ କରିନେଇଥିଲେ। ଆଉ କିଡ଼ନାପ୍ କଲା ପରେ ତାଙ୍କ ପରିବାର ଲୋକଙ୍କୁ କଲ୍ କରି ହଇରାଣ କରୁଥିଲେ ଆଉ କହୁଥିଲେ ବି, ତମେ 5 ଲକ୍ଷ ଟଙ୍କା ଆଣିକି ଏଇ ଜାଗାରେ ପହଞ୍ଚାଅ, ତ ତମ ପୁଅ ତମକୁ ଜୀବନ୍ତ ମିଳିଯିବ, ଆଉ ପୋଲିସକୁ ଯଦି ତମେ ଖବର କରିବ ତାହେଲେ ତାକୁ ଆମେ ମାରିଦେବୁ। ଶିବଲିକ ସାଦିକର ପିତା ଓ ମାତା ବହୁତ ଗରିବ ଶ୍ରେଣୀରେ ଆସୁଥିଲେ, ତ ସେମାନେ ସେଥିପାଇଁ 5 ଲକ୍ଷ ଟଙ୍କା ତାଙ୍କ ପାଇଁ ବହୁତ ହେଇଯାଉଥିଲା। ଆଉ ସେମାନେ 5 ଲକ୍ଷ ଟଙ୍କା ଠିକ୍ କରିପାରିଲେନି। ତ ସେଥିପାଇଁ ସେମାନେ ଫୋନ୍ରେ ତାଙ୍କୁ ପଇସା କିଛି କମାଇବା ପାଇଁ କହିଲେ ଆଉ ସେମାନେ 2 ଲକ୍ଷରେ ରାଜି ହେଉଥିଲେ। ଆଉ ଯେତେବେଳେ ଏମାନେ ଧାର କରଜ କରି 2 ଲକ୍ଷ ଟଙ୍କା ଯୋଗାଡ଼ କଲେ, ସେତେବେଳେ ସେମାନଙ୍କୁ କଲ୍ କରିଥିଲେ ଆଉ କଲ୍ କଲା ପରେ ସେଇ ଜାଗାରେ ନେଇ 2 ଲକ୍ଷ ଟଙ୍କା ଦିଆଯାଇଥିଲା। କିନ୍ତୁ ସେମାନେ ଯେଉଁମାନେ କିଡ଼ନାପ୍ କରିଥିଲେ, ସେ କହିଲେ କି ତମ ପୁଅ ତମକୁ ତମ ଘରେ ମିଳିଯିବ, ତମେ ଯାଅ। ତ ସିଏ ସେହି ଭରସାରେ ତାଙ୍କ ଘରକୁ ଆସି ଦେଖିଲେ, କିନ୍ତୁ ରାତି ପର୍ଯ୍ୟନ୍ତ ଦେଖିଲେ ଆଉ ଖୋଜିଲେ ମଧ୍ୟ, କିନ୍ତୁ ତାଙ୍କ ପୁଅ ଘରକୁ ଫେରି ନଥିଲା। ଏପଟର ଧାର କରି ପଇସା ଦେଇଛନ୍ତି, ତାପରେ ପୁଅର କିଡ଼ନାପ୍ ହୋଇଯାଇଛି। ତ ତାପରେ ସେମାନେ କ'ଣ କଲେ ନା, ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ ଦେଲେ। ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲା ପରେ କିଛି ଦିନ ପରେ, ମିନିମମ୍ 7ରୁ 8 ଦିନ ପରେ, ଯେତେବେଳେ ଲୋକାଲ ଲୋକମାନେ ପୋଲିସ ଷ୍ଟେସନରେ ଯାଇ ହଙ୍ଗାମା କଲେ, ସେହି ସମୟରେ ପୋଲିସ ସେହି ଘଟଣାର ଇନଭେଷ୍ଟିଗେସନ୍ ଆରମ୍ଭ କଲା। ଆଉ ଇନଭେଷ୍ଟିଗେସନ୍ ଆରମ୍ଭ କଲା ପରେ ପୋଲିସକୁ ଏମିତି କିଛି ତଥ୍ୟ ମିଳିଲା, ଯାହାକି ଆପଣମାନେ ଶୁଣିଲା ପରେ ଆପଣଙ୍କ ଦେହର ଲୋମ ଟାଙ୍କୁରି ଉଠିବ। ସେଥିରେ ଗୋଟିଏ 40 ବର୍ଷର ଲୋକ ଆରେଷ୍ଟ ବି ଥିଲା। ଆଉ ଆରେଷ୍ଟ ହେଲା ପରେ ସିଏ ତାର ସବୁ ସତ କଥା କହିଦେଲା। ସେ କ'ଣ କହିଲା ଜାଣିଛନ୍ତି? କହିଲା କି ଯେତେବେଳେ ଶିବଲିକର ବାପା ପଇସା ଦେଇକି ଚାଲିଗଲେ, ସେତେବେଳେ ଶିବଲିକକୁ ସେମାନେ ଜୋର ଜୋର ପିଟିଥିଲେ। ଆଉ ସେମାନେ 5ରୁ 6 ଜଣ ଥିଲେ। ଆଉ ସେମାନେ କିଏ ଥିଲେ ଜାଣିଛନ୍ତି? ସେହି ପୋଲ୍ଟ୍ରି ଫାର୍ମରେ କାମ କରୁଥିବା ଶିବଲିକ ସାଦିକର ସାଙ୍ଗମାନେ। ସେମାନେ ଏହା କାହିଁକି କଲେ? ଏହା ପଛର ଏକ ବଡ଼ କାରଣ ଅଛି। କାହିଁକି ନା ଶିବଲିକ ଯେହେତୁ ଗୋଟିଏ ମ୍ୟାନେଜର ପୋଷ୍ଟରେ ଥିଲା ଆଉ ଏମାନେ ତାର ସାଙ୍ଗ ହୋଇଯାଇଥିଲେ, ତ ସେମାନେ କାମ କରୁନଥିଲେ, ଯେଉଁଥିପାଇଁ ନେଇ ସେହି ପୋଲ୍ଟ୍ରି ଫାର୍ମରେ ସେମାନଙ୍କ ସହ ଝଗଡ଼ା ହୋଇଯାଇଥିଲା। ଆଉ ଝଗଡ଼ା ଏତେ ଜୋର ବଢ଼ିଯାଇଥିଲା କି ସେମାନେ ଶିବଲିକୁ କିଡ଼ନାପ୍ କରିନେଇଥିଲେ। ଆଉ କିଡ଼ନାପ୍ ତ କରିବା ଠିକ୍ ଅଛି ଆଉ ତାକୁ ମାରିବା ବି ଠିକ୍ ଅଛି, କିନ୍ତୁ ତାର ହତ୍ୟା କାହିଁକି କରିଲେ? ହତ୍ୟା କରିଥିଲେ ଏଇଥିପାଇଁ, କାହିଁକିନା ସେମାନେ ଯେତେବେଳେ ମାରୁଥିଲେ, ତ ମାରୁ ମାରୁ ତା ମୁଣ୍ଡରେ ଜୋରସେ ଆଘାତ ହୋଇଯାଇଥିଲା, ଯେଉଁଥିପାଇଁ କି ଶିବଲିକର ହତ୍ୟା ହୋଇଯାଇଥିଲା। ଆଉ ହତ୍ୟା ହେଲା ପରେ ଡେଡ୍ ବଡ଼ିକୁ ସେମାନେ ଲୁଚେଇବେ କେମିତି? ତ ଡେଡ୍ ବଡ଼ିକୁ ସେମାନେ କାଟିକି ଛୋଟ ଛୋଟ ପିସ୍ କରି ସେମାନେ ପ୍ରଥମେ ତାକୁ ରାନ୍ଧିକି ଖାଇଥିଲେ। ଆଉ ରାନ୍ଧିକି ଖାଇଲା ପରେ ସେମାନେ ସେହି ଶରୀରର ମୁଣ୍ଡିଟାକୁ ଗୋଟିଏ ବଡ଼ ପାହାଡ଼ ଉପରେ ନେଇ ଫିଙ୍ଗି ଦେଇଥିଲେ। ତାପରେ ପୋଲିସ ଯାଇ ସେଠାରୁ ଇନଭେଷ୍ଟିଗେସନ୍ କଲା ପରେ ତାର ସେହି ଅଧା କଙ୍କାଳ ମିଳିଗଲା। ଆଉ ସେହି କଙ୍କାଳ ମିଳିଲା ପରେ ଲୋକାଲ ଲୋକମାନେ ଏତେ ଜୋରେ ରାଗି ଯାଇଥିଲେ କି ସେମାନେ ସେହି ନରଭକ୍ଷୀ ରାକ୍ଷସମାନଙ୍କୁ ପୋଲିସ ଷ୍ଟେସନକୁ ଯିବାକୁ ଦେଇନଥିଲେ, ବାଟରେ ହିଁ ଅଟକେଇ ପିଟିଥିଲେ। ପିଟିଲା ପରେ ଦୁଇ ଜଣ ପ୍ରାୟ ଆହତ ହୋଇଥିଲେ ଆଉ ସେମାନେ ଆଜି ଜେଲ୍ ମଧ୍ୟରେ ସଢୁଛନ୍ତି। କୋର୍ଟ ଫରୱାର୍ଡ଼ ହେଲା ପରେ କୋର୍ଟର ଓକିଲ ଆଉ କୋର୍ଟର ଜଜ୍ ମଧ୍ୟ ସିପଲିକ ସାଦିକର ସପୋର୍ଟ ନେଇଥିଲେ ଆଉ ସେମାନେ କହିଥିଲେ କି ଏହିଭଳି ନରରାକ୍ଷସମାନଙ୍କୁ ଜେଲ୍ ଭିତରେ ସଢ଼ିବାକୁ ଦିଅ। ଆଉ ଆଶ୍ଚର୍ଯ୍ୟକର କଥା ଏଇଆ କି ସେମାନେ ଆଜି ବି ମଧ୍ୟ ଜୀବିତ ଅଛନ୍ତି। ଜେଲ୍ ଭିତରେ ଥିଲେ ମଧ୍ୟ ସେମାନେ କିଛି ଦିନ ପରେ ବାହାରକୁ ଆସିବେ ଆଉ ବାହାରକୁ ଆସିଲା ପରେ ସେମାନେ ପୁଣି ଯଦି ସେଭଳିଆ କିଛି କାମ କରିପାରନ୍ତି, ତାହେଲେ କ'ଣ ହେବ, ଆପଣମାନେ ଭିଡ଼ିଓରେ କମେଣ୍ଟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏଇଭଳିଆ ମର୍ଡ଼ର ମିଷ୍ଟ୍ରି କେସ୍ ଷ୍ଟୋରି ମୁଁ ଆପଣଙ୍କୁ ନିଶ୍ଚିତ ଶୁଣେଇବି। ଧନ୍ୟବାଦ, ଜୟ ଜଗନ୍ନାଥ।